ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆମେ କ୍ଲାସ୍ କରିବା ପିଲାମାନେ କ'ଣ ସାଇନ୍ସ। ଆମର ଆଜି କ୍ଲାସ୍ ନମ୍ବର 5, ହଁ ନା ନାଇଁ? ଅଲରେଡ଼ି ଚାରିଟା କ୍ଲାସ୍ ସରିସାରିଲାଣି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ପ୍ଲେଲିଷ୍ଟରେ ମୁଁ ଅପଲୋଡ଼ କରିଦେଇଛି। ଏବଂ ଆଗକୁ ଆସୁଥିବା ଆମର OTET exam ଏବଂ regular high school teacher exam ପାଇଁ ବେନିଫିସିଆଲ୍ ରହିବ କ୍ଲାସ୍ଟା। ଟୋଟାଲ୍ ଆମେ syllabus wise, total details point wise ଆମେ ଡିସ୍କସନ୍ କରୁଛେ ସବୁଦିନ। ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓ ଗୁଡ଼ାକରେ ମଧ୍ୟ ଦେଖିପାରିବେ, ବୁଝିଲା? ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ଚାଲିଛି ଆମର। 2013 ମସିହାଠୁ ଆରମ୍ଭ କରିକି 2021 ପର୍ଯ୍ୟନ୍ତ ସବୁଗୁଡ଼ାକର ଆମେ କ୍ଲାସ୍ କରିଛେ। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏଠୁ ପ୍ଲେଲିଷ୍ଟକୁ ଗଲା ପରେ CDP, English, social studies, ବୁଝିଲା, ମ୍ୟାଥ୍, EVS, science ସବୁଗୁଡ଼ାକ ଅଲରେଡ଼ି OTET ପାଇଁ ଆମର କ୍ଲାସ୍ ଚାଲିଛି। ଆଉ OTETରେ ଗୋଟେ ମନେ ରଖ ପିଲାମାନେ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ହିଁ ରିପିଟେଡ଼ ରହୁଛି, କାରଣ ସିଲାବସ୍ ସେମ୍ ହିଁ ଅଛି, ବୁଝିଲା? ସିଲାବସ୍ ବାହାରୁ କିଛି ସେ ପଚାରିବନି। ତେଣୁ ସିଲାବସ୍ ୱାଇଜ୍ ଡିଟେଲ୍ସ ମୁଁ ଥିଓରି କ୍ଲାସ୍ ମଧ୍ୟ କରୁଛି ଏବଂ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରୁଛି। ତେଣୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, କାରଣ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆଗକୁ ଅଛି ଏବଂ ଆମେ ଅତି ଶୀଘ୍ର ମାରାଥନ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା, ବୁଝିଲା? ଗୋଟେ ଗୋଟେ ଭିଡ଼ିଓରେ ଆମେ ଟୋଟାଲ୍ ଡିଟେଲ୍ସ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବେନିଫିସିଆଲ୍ ରହିବ। ତେଣୁ ଚାଲନ୍ତୁ ଦେଖିବା, ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ? ବାୟୁ ଏବଂ ଜଳ ପ୍ରଦୂଷଣ କିପରି ହେଉଛି ଏବଂ ତା ବିଷୟରେ ଆମେ ଡିସ୍କସନ୍ କରିବା। ସିଲାବସ୍ରେ ଯାହା ଦେଇଛି ଦେଖିବା କ'ଣ ରହୁଛି ଆଜିର କ୍ଲାସ୍ଟି, ବୁଝିଲା? ଦେଖନ୍ତୁ, ବାୟୁ ଓ ଜଳ ପ୍ରଦୂଷଣ, ଏୟାର ଆଣ୍ଡ ୱାଟର ପଲ୍ୟୁସନ୍। ଆପଣମାନେ ଜାଣିଥିବେ, ଆମର କ'ଣ ପୃଥିବୀ ଚାରିସକା ବାୟୁ ଘେରି ହେଇକି ରହିଛି, ହଁ ନା ନାଇଁ? ବାୟୁରେ ସବୁଠୁ କ'ଣ କେଉଁଟା ପିଲାମାନେ ଅଧିକ ପରିମାଣରେ ଅଛି? ଯବକ୍ଷାରଜାନ, ଯେଉଁଟାକି ଆମେ କ'ଣ କହୁଛୁ ନା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ କେତେ ଅଛି ନା ପିଲାମାନେ? ନା 78.08% ଆମର ଟୋଟାଲ୍ ଏତିକି ରହୁଛି ନାଇଟ୍ରୋଜେନ୍। ଦେନ୍ ଆମର କ'ଣ ଆପଣ ପାଇପାରିବେ? ଅକ୍ସିଜେନ୍, ହଁ ନା ନାଇଁ? ଅକ୍ସିଜେନ୍ କେତେ ପାଇପାରିବେ? ଅକ୍ସିଜେନ୍ ପାଇପାରିବେ 20.95%, ବୁଝିଲା? ଦେନ୍ ଆର୍ଗନ୍ କେତେ ପାଇପାରିବେ? ଆର୍ଗନ୍ ପାଇପାରିବେ 0.93% ରହିଛି। ଏବଂ ବାକି ଯେଉଁ ରହିଲା ଆମର କାର୍ବନ ଡାଇଅକ୍ସାଇଡ଼ ରହିଲା, ଦେନ୍ ଧୂଳିକଣା ଇତ୍ୟାଦି ଉପାଦାନ ସବୁ ଗୁଡ଼ାକ ପାଇପାରିବେ 0.04%। ପିଲାମାନେ ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ କେବଳ 0.04 ଅଛି, ତଥାପି ଏତିକି ଅସୁବିଧା ହେଉଛି, ହଁ ନା ନାଇଁ? ଏତେ ଗରମ ବଢ଼ୁଛି, ଏତେ ଗ୍ଲୋବାଲ୍ ୱାର୍ମିଂ ହେଉଛି। ଆଉ ଏଇଟା ଯଦି ବଢ଼ିବ, ଇନ୍ କେସ୍ ଏଇ ପରସେଣ୍ଟେଜ ଯଦି ବଢ଼ିବ, ଆଉ ଅବସ୍ଥା କ'ଣ ନ ହେବ, ହଁ ନା ନାଇଁ? ତ ବାୟୁରେ ସବୁଠାରୁ ଅଧିକ ପରିମାଣରେ କ'ଣ ଅଛି ନା ପିଲାମାନେ? ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଅଛି, ବୁଝିଲା? ଶ୍ୱାସକ୍ରିୟାରେ ଆମେ କେଉଁଟା ୟୁଜ୍ କରୁ? ଅମ୍ଳଜାନ ବି ୟୁଜ୍ କରୁ, ନା ନାଇଁ? ଦେଖିବା, ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କେବଳ ଡିସ୍କସନ୍ କରିବା, କାରଣ ଯେଉଁଟା ଏକ୍ଜାମ୍ରେ ଆସୁଛି ସେଇ ବିଷୟରେ ହିଁ ଡିସ୍କସନ୍ କଲେ ଆପଣଙ୍କ ପାଇଁ ସୁବିଧା ହେବ। ବାକି ଜିନିଷ ଗୁଡ଼ାକ ତ ଆମେ ଛୋଟ ଦିନରୁ ପଢ଼ି ହିଁ ଆସୁଛେ, ହଁ ନା ନାଇଁ? ପରିବେଶ ବିଜ୍ଞାନରୁ ଆମେ ପଢ଼ିକି ଆସୁଥିଲେ। ତ ନେକ୍ସଟ କ'ଣ? ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ୟୁଜ୍ କରୁ ଏବଂ ଅଙ୍ଗାରକାମ୍ଳ କେଉଁ କେଉଁଥିରେ ୟୁଜ୍ ହୁଏ ନା ପିଲାମାନେ? ନିଆଁ ଲିଭାଇବା କାର୍ଯ୍ୟରେ କିମ୍ବା ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ, ହଁ ନା ନାଇଁ? ଏବଂ ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିବାରେ କାହାକୁ ବ୍ୟବହାର କରିଥାନ୍ତି ନା ଅଙ୍ଗାରକାମ୍ଳ, ବୁଝିଲା? Carbon dioxide. ଦେନ୍ ଯବକ୍ଷାରଜାନକୁ କେଉଁଥିରେ ୟୁଜ୍ କରାଯାଏ ନା ସାର ପ୍ରସ୍ତୁତ କରିବାରେ ୟୁଜ୍ କରାଯାଇଥାଏ। କାହାକୁ? ଯବକ୍ଷାରଜାନକୁ। ଦେନ୍ ନେକ୍ସଟ ପଏଣ୍ଟ କ'ଣ? ଭୂପୃଷ୍ଠରୁ 300 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀରେ ଘେରି ରହିଛି। ଭୂପୃଷ୍ଠରୁ ଆମେ ଯେତେ ଉପରକୁ ଯିବା, ବାୟୁସ୍ତର ସେତିକି ପତଳା ହେଇଯିବ, ହଁ ନା ନାଇଁ? ଆଉ ଯେଉଁ ବାୟୁ ସ୍ୱାସ୍ଥ୍ୟ ପକ୍ଷେ ଆମର କ୍ଷତିକାରକ, ତାକୁ ଆମେ ଦୂଷିତ ବାୟୁ ବା ପ୍ରଦୂଷିତ ବାୟୁ ଆମେ କହିବା। ଯଦି ବାୟୁରେ କ'ଣ କ'ଣ ଥିବ ପିଲାମାନେ ନା ବାୟୁରେ ଯଦି କାର୍ବନ ଡାଇଅକ୍ସାଇଡ଼ ଥିବ କିମ୍ବା କାର୍ବନ ମନୋକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼, ବୁଝିଲା, ନାଇଟ୍ରୋଜେନ୍ ଅକ୍ସାଇଡ଼, ଧୂଳିକଣା, ଜୀବାଣୁ ଇତ୍ୟାଦି ଅନ୍ୟାନ୍ୟ ଭାସମାନ ପଦାର୍ଥ ଯୋଗୁଁ କୌଣସିଟିର ପରିମାଣ ବଢ଼ିଗଲେ ତାହା ଆମ ସ୍ୱାସ୍ଥ୍ୟରେ ହାନିକାରକ, ବୁଝିଲା? ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ କହିଲି, ଏଇ ଗ୍ୟାସ୍ ଗୁଡ଼ାକ ଯଦି ବାୟୁମଣ୍ଡଳରେ ଆମର ବଢ଼ିଯିବ, ତେବେ ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଏବଂ ବହୁତ ହି ପ୍ରଦୂଷିତ ବାୟୁ ବା ପଲ୍ୟୁଟେଡ଼ ଏୟାର ହେଇଯିବ, ବୁଝିହେଲା? ଦେନ୍ ନେକ୍ସଟ କ'ଣ? କଳକାରଖାନାରୁ ଏବଂ ଗାଡ଼ି ମଟରରୁ ନିର୍ଗତ ଧୂଆଁ ଏବଂ ଅଳିଆ ଆବର୍ଜନାକୁ ପୋଡ଼ିବା ଫଳରେ ସେଥିରୁ ସୃଷ୍ଟ ଧୂଆଁ ବାୟୁମଣ୍ଡଳରେ ମିଶିକି ତାକୁ ପ୍ରଦୂଷିତ କରୁଛି, ହଁ ନା ନାହିଁ? ଦେନ୍ ବାୟୁ ପ୍ରଦୂଷଣ ରୋକିବା ପାଇଁ ଅଧିକ ଗଛ ଲଗାଇବା ସହିତ ଅଳିଆ ଆବର୍ଜନାକୁ ପୋତିଦେବା, କାଠ ଶୁଖିଲା ପତ୍ର ଜାଳିବା ବନ୍ଦ କରିଦେବା ଏବଂ ପ୍ରଦୂଷଣ ମୁକ୍ତ ଗାଡ଼ି ମଟର ଚଳାଇବା ପନ୍ଥା ଗ୍ରହଣ କଲେ ଆମେ କ'ଣ ବାୟୁମଣ୍ଡଳକୁ ପ୍ରଦୂଷିତ ହେବାରୁ ରୋକିପାରିବା। ବାୟୁରେ 78% ଯବକ୍ଷାରଜାନ, 21% ଅମ୍ଳଜାନ, 1% ଅଙ୍ଗାରକାମ୍ଳ, ମିଥେନ୍, ଜଳୀୟ ବାଷ୍ପ ଏବଂ ଦୁର୍ଲଭ ଗ୍ୟାସ୍ ମିଶିକରି ଥାଏ। ବୁଝିହେଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ମନେ ରଖନ୍ତୁ। ଆଉ ଯଦି ଇନ୍ ଡିଟେଲ୍ସ ଦେଇଥିବା, ମୁଁ ତ ପ୍ରଥମରେ କହିଦେଇଥିଲି, ହଁ ନା ନାହିଁ, କି ନାଇଟ୍ରୋଜେନ୍ 78.08 ଏବଂ ଅକ୍ସିଜେନ୍ 20.95, ବୁଝିଲା? ଆର୍ଗନ୍ କେତେ? 0.93 ଏବଂ ବାକିଟା ଯେଉଁଟା ରହିଲା ଆମର CO2, CO2 ଆମର କେତେ? 0.04। ଆଉ ନେକ୍ସଟ ଆମର କ'ଣ? ପ୍ରଦୂଷଣ ଉଭୟ ଜଳ ଓ ବାୟୁକୁ ପ୍ରଦୂଷିତ କରିଥାଏ, ଆମେ ଉପରେ ଯାହା ପଢ଼ିଲେ, ହଁ ନା ନାହିଁ? ଏବଂ ଉଭୟ ଜୀବଜଗତ ଓ ନିର୍ଜୀବ ପଦାର୍ଥ ଉପରେ ବାୟୁ ପ୍ରଦୂଷଣ ପ୍ରଭାବ ରହିଛି। Carbon monoxide, carbon dioxide, sulphur dioxide, nitrogen oxide, methane, chlorine, କେତେକ ଧାତବ ପ୍ରଦୂଷକ ବାୟୁ ପ୍ରଦୂଷଣ କରିଥାନ୍ତି। ବୁଝିଲା? ଅଙ୍ଗାରକାମ୍ଳ ଯେଉଁଟା CO2 ରହିଛି, ସେଥିଲାଗି ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ବଢ଼ୁଛି, ହଁ ନା ନାହିଁ? ଗ୍ଲୋବାଲ୍ ୱାର୍ମିଂ ହେଉଛି CO2 gas ପାଇଁ। ଦେନ୍ ଜଳ ପ୍ରଦୂଷିତ କରୁଥିବା ପଦାର୍ଥକୁ ଜଳ ପ୍ରଦୂଷକ କୁହାଯାଏ। ଏଗୁଡ଼ିକ ଜୀବନ ପ୍ରତି କ୍ଷତିକାରକ, ଯେଉଁଟାକି କ'ଣ ନର୍ଦ୍ଦମା, କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ରାସାୟନିକ ସାର, କୀଟନାଶକ ପଦାର୍ଥ, ଶିଳ୍ପରୁ ଜାତ ଆବର୍ଜନା ମୁଖ୍ୟତଃ ଜଳ ପ୍ରଦୂଷଣ କରିଥାନ୍ତି। ବୁଝିହେଲା? ଦେନ୍ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଗଙ୍ଗାର ପୁନରୁଦ୍ଧାର ପାଇଁ 1985 ମସିହାରୁ କ'ଣ ଚାଲିଛି? ଗଙ୍ଗା ଆକ୍ସନ୍ ପ୍ଲାନ୍ ଆମର ଏକ ଯୋଜନା ଆରମ୍ଭ ହେଲାଣି, ଯେଉଁଟାକି ଆମର ଗଙ୍ଗାକୁ ପ୍ୟୁରିଫାଇ କରିବାରେ ଲାଗିଛନ୍ତି। ବୁଝିହେଲା? ନେକ୍ସଟ ଆମେ କିଛି ଏଇଟା ସେତିକିଟା ବି ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ଆପଣଙ୍କ ସିଲାବସ୍ କଭର କରିବା ପାଇଁ ଆମେ ଟିକେ ଦେଖିଦେବା। ନେକ୍ସଟ କ'ଣ? ପାନୀୟ ଜଳ କିପରି ଦୂଷିତ ହୋଇଥାଏ, ଏଇଟା ଆମେ ପିଲାଟି ଦିନରୁ ପଢ଼ି ଆସିଛେ, ହଁ ନା ନାହିଁ? ଆମେ ସାଧାରଣତଃ କ'ଣ ନଳକୂପ, ପାଇପ୍, କୂଅ, ପୋଖରୀ, ନଦୀ ଇତ୍ୟାଦିର ଆମେ ପାନୀୟ ଜଳ ପିଇଥାଉ, ହଁ ନା ନାହିଁ? ନଳକୂପ ପାଣି କିପରି ଦୂଷିତ ହେଉଛି ନା ନଳକୂପ ପାଖରେ ଥିବା ଫାଟ ଯୋଗୁଁ ସେହି ବାଟରେ ଅପରିଷ୍କାର ଜଳ ଯାଇକି ମାଟିରେ ପୁଣି ସେଟା ନଳକୂପରେ ଉପରକୁ ଆସିଥାଏ। ତେଣୁ ନଳକୂପର ସେମିତି ହେଲା। ପାଇପ୍ ଫାଟିଗଲେ ପାଇପ୍ ଭିତରକୁ ପୁଣି ନାଳ ନର୍ଦ୍ଦମା ପାଣି ପଶି ଯାଇକି ସେଟା ଦୂଷିତ ହେଉଛି। ନଦୀ କିପରି ଦୂଷିତ ହେବ ନା ଯଦି ଗାଈ ମଇଁଷି ଧୋଇଦେବା, ନଳିତା ପଚେଇବା, କଳକାରଖାନାର ଦୂଷିତ ଜଳ ଯଦି ମିଶିବ, ଜୀବଜନ୍ତୁଙ୍କ ଶବ ପକାଇଲେ ସେଠି, ହଁ ନା ନାହିଁ, ନଈ କୂଳରେ ମଳତ୍ୟାଗ କଲେ, ଏଗୁଡ଼ାକ ଯଦି ଆମେ କରିବା ତେବେ ସେ ଅଲରେଡ଼ି ମାନେ କ'ଣ ଦୂଷିତ ହେବ। ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ଗଛ ଲଗାଇଲେ, ପୋଖରୀରେ ଗାଈ ମଇଁଷି ଆଦି ଗାଧୋଇଲେ ପୋଖରୀ ଜଳ ଦୂଷିତ ହୋଇଥାଏ। ନଦୀ ଜଳ କ'ଣ ସେଇ ସେମ୍, ହଁ ନା ନାହିଁ? ନଦୀରେ ଆମେ ଯଦି ଗାଈ ମଇଁଷି ଗୋରୁ ଗାଈ ଧୋଇବା କିମ୍ବା ନଳିତା ପଚାରିବା, ହଁ ନା ନାହିଁ, କଳକାରଖାନାର ଦୂଷିତ ଜଳ ଯଦି ମିଶିବ, ନାଳ ନର୍ଦ୍ଦମା ଛାଡ଼ି ମିଶିଲେ ପାଣି ଯଦି ଛାଡ଼ିବା, ହଁ ନା ନାହିଁ, ନଦୀରେ ମୂର୍ତ୍ତି ଯଦି ଭସେଇବା, ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ଯଦି ମିଶିବ, ଏଗୁଡ଼ାକ ହେଲେ ପିଲାମାନେ କ'ଣ ଆମର ନଦୀ ଜଳ ଦୂଷିତ ହେବ। ବୁଝିହେଲା? ଦେନ୍ ନେକ୍ସଟ କ'ଣ? ପୋଖରୀ ଜଳ କିପରି ଦୂଷିତ ହେଉଛି? ପୋଖରୀ ହୁଡ଼ାରେ ଯଦି ଅଳିଆ ପକାଇବା କିମ୍ବା ଝାଡ଼ା ଫେରିବା, ପୋଖରୀ ହୁଡ଼ାରେ ଗଛ ଲଗାଇଲେ ତା'ର ପତ୍ର ପଡ଼ିକି ପଚିକି ସେ ଦୂଷିତ ହେବ। ପୋଖରୀ ମଧ୍ୟରେ ଦଳ ପଙ୍କ ଅଧିକ ଯଦି ହେବ, ପୋଖରୀରେ ଗାଈ ମଇଁଷି ଯଦି ଧୋଇବା, ବାସନ ମାଜିଲେ କିମ୍ବା ଲୁଗା ସଫା କଲେ, ହଁ ନା ନାହିଁ, ଏଗୁଡ଼ାକ ରିଜନ୍ ରହିଛି। ଏଗୁଡ଼ାକ ସେମିତି କୋଶ୍ଚିନ୍ ଆସିବନି, କେବଳ ଏଇ ତ ଅଛି। ଆଉ ଏଇଟା ଲାଷ୍ଟ ପଏଣ୍ଟ ଡିସ୍କସନ୍ କରିଦେବା, ବୁଝିଲା? ୟା ପରେ ଯେଉଁ ନେକ୍ସଟ କ୍ଲାସ୍ ଆସିବ ପିଲାମାନେ, ଆମେ ପଢ଼ିବା ମନୁଷ୍ୟର ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ପଢ଼ିବା। ତା ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ କ'ଣ ଉଦ୍ଭିଦର ବିଭିନ୍ନ ଅଂଶ, ତା'ର କାଣ୍ଡ, ଫୁଲ କେମିତି ତା'ର ସମାୟନ ହୁଏ, ସେଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ରହିବ। ବୁଝିହେଲା? ଏଗୁଡ଼ାକ କେବଳ ଏଥିରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଥିଲା ମୁଁ ଡିସ୍କସନ୍ କରିସାରିଲିଣି, ବୁଝିଲା? ଏଇଟା ମଧ୍ୟ ସେ ସେମ୍ ରିଜନ୍ ଦେଇଛି, କୂଅ ଜଳ କିପରି ଭାବରେ ଦୂଷିତ ହୋଇଥାଏ, ସେଇଟା ଆପଣମାନେ ଏଠୁ ପଢ଼ିକି ମଧ୍ୟ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଲା ପିଲାମାନେ, ଆପଣ ଯଦି ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଆପଣମାନେ ପାଇଯିବେ କେଉଁଠି? ଡିସ୍କ୍ରିପ୍ସନ୍ରେ ପାଇଯିବେ, ବୁଝିଲା? ଏଠୁ ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ, କାରଣ PDF ଏବଂ ନୋଟ୍ସ ଗୁଡ଼ାକ ଆପଣ ବିଲକୁଲ ଫ୍ରି ହିଁ ପାଇପାରିବେ, ବୁଝିଲା? PDF ଏବଂ ନୋଟ୍ସ ଫ୍ରିଲି ପାଇପାରିବେ, ସେଠାରେ ମୁଁ ଡେଲି ଅପଲୋଡ଼ କରୁଛି। ଦେନ୍ ଆମର ବାକି କ୍ଲାସ୍ ଗୁଡ଼ାକ ମଧ୍ୟ ହେଉଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆମର ପଲିଟି କ୍ଲାସ୍ ଚାଲିଛି, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ଚାଲିଛି, ସେଟା ମଧ୍ୟ ଦେଖିପାରିବେ। ଆହୁରି ମଧ୍ୟ ଥିଓରି କ୍ଲାସ୍ ଚାଲିଛି, ସେଇଟା ମଧ୍ୟ ଦେଖିପାରିବେ, ବୁଝିହେଲା? କ୍ଲାସ୍ଟି ଯଦି ପସନ୍ଦ ଆସିଲା, ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଆଉ ମନେ ରଖ ପିଲାମାନେ, ବେଲ୍ ନୋଟିଫିକେସନ୍କୁ ଅନ୍ ରଖିଥାଅ, କାରଣ ନେକ୍ସଟ କ୍ଲାସ୍ ଯେଉଁଟା ଆସୁଛି ଆମର ସାଇନ୍ସର, ବୁଝିଲା, ନେକ୍ସଟ ଦୁଇ ତିନିଟା କ୍ଲାସ୍, ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଉ ଦୁଇ ତିନିଟା କ୍ଲାସ୍ରେ ହିଁ ଆମେ ସାଇନ୍ସର ସିଲାବସ୍ ସାରିବା। ଦେନ୍ ବାକି ଆମର ରହୁଛି କ'ଣ ଜୋଗ୍ରାଫି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ାକ ରହୁଛି। ହିଷ୍ଟ୍ରି ଦୁଇଟା କ୍ଲାସ୍ରେ ଆମେ କଭର୍ କରିବା ଫୁଲ୍ ସିଲାବସ୍, ଠିକ୍ ଅଛି। ଆଉ ନେକ୍ସଟ ତ ଆପଣଙ୍କର କ'ଣ ମାରାଥନ୍ କ୍ଲାସ୍ ଆସୁଛି ଆଉ, ବୁଝିଲା? ମାରାଥନ୍ କ୍ଲାସ୍ ଆସୁଛି, ସେଠାରେ ଆମେ ଡିସ୍କସନ୍ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.